ଇଣ୍ଡିଆ ସାଉଥ ଆଫ୍ରିକା ଭିତରେ ରୋଡ୍ ସେଫ୍ଟିର ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି କାଲି। India Legends versus South Africa Legends ଭିତରେ ରୋଡ୍ ସେଫ୍ଟିର ଯେଉଁ ପ୍ରଥମ ମ୍ୟାଚ୍ ଥିଲା, ସେଥିରେ ଇଣ୍ଡିଆ ବହୁତ ମାତ୍ରାରେ ବିଜୟ ହାସଲ କରିଛି। ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 217 ରନ୍ କରିଥିଲା, ଯାହାଫଳରେ କି ସାଉଥ ଆଫ୍ରିକା 156 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଇଣ୍ଡିଆ ପକ୍ଷରୁ ଷ୍ଟୁଆର୍ଟ ବିନି 82 ରନ୍ କରିଥିବା ସମୟରେ ଆଉ ସମସ୍ତେ ଆଭରେଜ୍ ରନ୍ କରିଥିଲେ। ଯୁବରାଜ ସିଂ, ସୁରେଶ ରାଇନାକୁ ଏହି ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ସୁରେଶ ରାଇନା ଆଉ ଯୁବରାଜ ସିଂ ଆଇପିଏଲ୍ରେ ଖେଳିବେ ନା ଖେଳିବେନି, ସେଇଟା ସମସ୍ତଙ୍କ ମନରେ କୋଶ୍ଚିନ୍ ଆସୁଛି। ଏବେ ଇଣ୍ଡିଆ ଲେଜେଣ୍ଡସ୍ ତରଫରୁ ଏହି ଦୁଇ ପ୍ଲେୟାର ଖେଳିଲେଣି। ଆଗକୁ ହେବାକୁ ଯାଉଛି ଆଇପିଏଲ୍ ମ୍ୟାଚ୍। ଯଦି ଏଥିରେ ଭଲ ପରଫର୍ମାନ୍ସ ଦେଲେ ଏହି ଦୁଇ ପ୍ଲେୟାର ଆଇପିଏଲ୍ ମ୍ୟାଚ୍ରେ, ସାୟଦ ଏମାନଙ୍କୁ ସୁଯୋଗ ମିଳିପାରେ, କୌଣସି ଟିମ୍ କିଣିପାରେ। ଯୁବରାଜ ସିଂ ଯିଏକି ବ୍ୟାଟିଂ ସହିତ ଭଲ ବୋଲିଂ ବି କରୁଛନ୍ତି, ତା ସହିତ ସୁରେଶ ରାଇନା ବ୍ୟାଟିଂ ସହିତ ଭଲ ବୋଲିଂ ବି କରୁଛନ୍ତି। ସୁରେଶ ରାଇନା, ୟୁସୁଫ ପଠାନ, ଷ୍ଟୁଆର୍ଟ ବିନି ଏହି ମ୍ୟାଚ୍ରେ ଭଲ ହିଟିଂ କରିଥିବାରୁ ଇଣ୍ଡିଆ ଟିମ୍ 217 ରନ୍ କରିଥିଲା 4 ୱିକେଟ୍ ହରାଇ। ସାଉଥ ଆଫ୍ରିକା ତରଫରୁ କେହି ଏତେ ଭଲ ବୋଲିଂ କରିନଥିଲେ। ଇଣ୍ଡିଆ ପକ୍ଷରୁ କିନ୍ତୁ ବହୁତ ଭଲ ବୋଲିଂ କରିଥିଲେ। ରାହୁଲ ଶର୍ମା 3 ୱିକେଟ୍ ପାଇଥିବା ସମୟରେ ପ୍ରଜ୍ଞାନ ଓଝାକୁ 2 ୱିକେଟ୍ ମିଳିଛି। ତା ସହିତ ମୁନା ପଟେଲଙ୍କୁ 2 ୱିକେଟ୍ ମିଳିଛି। ତା ସହିତ ଇରଫାନ ପଠାନଙ୍କୁ ଗୋଟେ ୱିକେଟ୍, ଯୁବରାଜ ସିଂଙ୍କୁ ଗୋଟେ ୱିକେଟ୍। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।